ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାର ବିରୋଧରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ। ଦଳ ଅଭିଯୋଗ କରିଛି, ରାଜ୍ୟ ସରକାର ନାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ବଳଙ୍ଗା ଘଟଣା ହେଉଛି ଏହାର ଉଦାହରଣ। କେବଳ ବଳଙ୍ଗା ନୁହେଁ, ଆଗରୁ ବାଲେଶ୍ୱର ଏବଂ ଏବେ ପୁଣି ପଟ୍ଟାମୁଣ୍ଡାଇରେ ଛାତ୍ରୀଙ୍କର ଆତ୍ମାହୁତି। ଏସବୁ ସ୍ପଷ୍ଟ କରୁଛି ଯେ ଆଇନ କାନୁନ ପ୍ରତି ଅପରାଧୀଙ୍କ ଭୟ ନାହିଁ। ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ତଦନ୍ତ ବି ଠିକ୍ରେ ହେଉନଥିବାରୁ ଖସି ଯାଉଛନ୍ତି ଅପରାଧୀ। ଅନେକ ସ୍ଥାନରେ ଅଭିଯୁକ୍ତଙ୍କୁ ଧରି ବି ପାରୁନାହିଁ ପୋଲିସ। ଏସବୁ ପ୍ରତିବାଦରେ ଆଜି ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ହରତାଳ କରାଯାଉଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଓ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଜିଲ୍ଲା ବିଜେଡିର ୬ ଘଣ୍ଟିଆ ଜିଲ୍ଲା ବନ୍ଦ ପାଳନ କରାଯାଉଛି। ପ୍ରଭାବରେ ନିମାପଡ଼ା ଦୋଳବେଦୀ ଛକ ନିକଟରେ ରାସ୍ତା ଅବରୋଧ ସହିତ ହରତାଳ ଚାଲିଛି। ବନ୍ଦକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦୋକାନ ବଜାର ସହିତ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିମାପଡ଼ା ରିପୋର୍ଟର ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବଳଙ୍ଗା ଘଟଣାରେ ପ୍ରତିବାଦ କରାଯାଉଛି, ପୁରୀ ବିଜେଡି ପକ୍ଷରୁ ହରତାଳ ମଧ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ଛକମାନଙ୍କରେ ଆମେ ଦେଖିବାକୁ ପାଉଛନ୍ତି ଏହାର ପ୍ରଭାବ। ତେବେ ନିମାପଡ଼ାରେ କେମିତି ପ୍ରଭାବ ରହିଛି?
ଦେଖନ୍ତୁ, ନିମାପଡ଼ାରେ ଆମେ ଦେଖୁଛୁ, କଥା କୁହନ୍ତୁ, ଛକ ଏବଂ ଚାରି ଛକ ବିଭିନ୍ନ ଅଞ୍ଚଳରେ ହରତାଳ କରାଯାଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁମାନେ ଦୋକାନ ବଜାର ମଧ୍ୟ ରହିଛି, ସେଗୁଡ଼ିକ ସମସ୍ତ
ସମସ୍ତଙ୍କୁ ଗୋଟେ ପ୍ରକାର ସହଯୋଗ ରହିଥିଲା। ଏବେ ଆମେ ରହିଛୁ ଏ ବଳଙ୍ଗା ମୁଖ୍ୟ ବଜାରରେ ରହିଛୁ। ଯାହା କହୁଥିଲେ ଯୋଉ ପୁରୀରେ ମଧ୍ୟ କିଛି ସମୟ ପୂର୍ବରୁ ସେଠି ମଧ୍ୟ ହରତାଳ ଚାଲିଥିଲା ଏବଂ ତାର ଯୋଉ ଶୋଭାଯାତ୍ରାଟି ଏବେ ବର୍ତ୍ତମାନ ସୁଦ୍ଧା ଆସିକି ବଳଙ୍ଗା ବଜାର ନିକଟରେ ପହଞ୍ଚିଛି। ଏବଂ ଯଦି କହିବା, ସିଧାସଳଖ ଏଠି ନେତୃତ୍ୱ ମାନେ ରହିଛନ୍ତି, ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଏବଂ ନେତାମାନେ ମଧ୍ୟ, ସମସ୍ତ ନେତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ହରତାଳ ମଧ୍ୟ
ନାଇଁ, ଅଛି ବା, ଅଛି ବାହାରେ। କେମିତି ଦେଖୁଛନ୍ତି ଆଜ୍ଞା?
ସରକାର ଗ୍ରହଣ କରିବ।
ଓକେ, ପ୍ରତିବାଦ ବର୍ତ୍ତମାନ ଜାରି ରହିଛି ଏବଂ ହରତାଳ ମଧ୍ୟ ଜାରି ରହିଛି।
ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ,
ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ନିମାପଡ଼ା ବଳଙ୍ଗା ଅଞ୍ଚଳରୁ।
କେବଳ ଦ୍ୱିପହରେ ପୋଡ଼ି ଯାଇଛନ୍ତି। ଏବେ କଣ ଖବର ଆସୁଛି, ବର୍ତ୍ତମାନ ପଟ୍ଟାମୁଣ୍ଡାଇର ଝିଅଟି ମଧ୍ୟ ପୋଡ଼ିଗଲାଣି। ଆପଣମାନେ ଏଇଠୁ ପରିଚୟ ସୃଷ୍ଟି କରନ୍ତୁ, ଓଡ଼ିଶା ସରକାର ପରିଚୟ ଏ ଅପାରଗତା ସରକାର ଗୋଟାଏ ମିନିଟ ମଧ୍ୟ ତାଙ୍କ ଚାକିରିରେ ବସିବାର ଆବଶ୍ୟକତା ନାହିଁ।
ନାରୀଙ୍କୁ ସୁରକ୍ଷା ଦେବାକୁ ଦାବି କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି।
ଏ ନିମାପଡ଼ା ମାଟି ପବିତ୍ର ମାଟି। ଏଇ ମାଟିରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଆଜି ଜିତିକିରି ବର୍ତ୍ତମାନ ତାଙ୍କ ଚେୟାର ଅଳଙ୍କୃତ କରିଛନ୍ତି। ଏଇଟା ଗୋଟେ ସମ୍ମାନ ପ୍ରଶ୍ନବାଚୀ ମାଟି। କିନ୍ତୁ ଆମେ ଦାବି କରୁଛୁ, ବିଜୁ ଜନତା ଦଳ ଦାବି କରୁଛି, ପ୍ରଭାତୀ ପରିଡ଼ା ମହୋଦୟ ଏବଂ ଆପଣ ଉପମୁଖ୍ୟମନ୍ତ୍ରୀ ଆଜି ଉପସ୍ଥାପନ ଅଛନ୍ତି, ଆପଣଙ୍କୁ ଅଳଙ୍କୃତ କରିଛନ୍ତି ଓଡ଼ିଶା ସରକାର, ଏବଂ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନାରୀ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମହିଳା ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଏ ଅପାରଗତା ସରକାରକୁ ଆମେ ବିଜୁ ଜନତା ଦଳକୁ ଚେତେଇ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ସବୁଠି ଗୋଟିଏ କଥା, ନାରୀ ସୁରକ୍ଷା କଥା କୁହାଯାଉଛି। ନାରୀ ସୁରକ୍ଷାକୁ ନେଇ
ଉପସ୍ଥାପନ ମଧ୍ୟ ରହିଛନ୍ତି। ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କେମିତି ଆଜିର ବର୍ତ୍ତମାନ ପୁରୀରେ ଟିକେ ସମୟ ପୂର୍ବରୁ ବର୍ତ୍ତମାନ ବଳଙ୍ଗାରେ ପହଞ୍ଚିଲେ?
ଦେଖନ୍ତୁ, କିଏ କଥା ସ୍ଥାନୀୟ ଲୋକ ଜାଣିଛନ୍ତି, ପୋଲିସ ଘଣ୍ଟ ଘୋଡାଇବା ପାଇଁ ଚେଷ୍ଟା କରୁଛି, କାହା ଚାପରେ ପୋଲିସ ଚେପା ହେଇଛି ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଯେପର୍ଯ୍ୟନ୍ତ ହତ୍ୟାକାରୀ ଧରା ନ ପଡିଛନ୍ତି ଏ ଲଢେଇ ଜାରି ରଖିବ, ଜାରି ରହିବ ଆମର ବିଜୁ ଜନତା ଦଳ ତରଫରୁ। ଏ ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ ଲୋକକୁ ସେ ଘଣ୍ଟ ଘୋଡେଇକିରି ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ। ସମସ୍ତେ ଜାଣିଛନ୍ତି, ପୋଲିସ ବି ଜାଣିଛି କିଏ ଏ ଘଟଣା ଘଟେଇଛି, କାହିଁକି ଆରେଷ୍ଟ କରୁନାହାନ୍ତି? ତାକୁ ଆମେ ରାସ୍ତାଘାଟରେ ଲଢେଇ ହବ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ଆନ୍ଦୋଳନ ଚାଲିବ ଆଗାମୀ ଦିନ।
କୁହାଯାଉଥିଲା ଛାତ୍ରୀ ଜଣକ ସୁସ୍ଥ ଥିଲେ, ହଠାତ୍ କଣ ଏମିତି ହେଇଗଲା ଯେ ସେ ତାଙ୍କ ମୃତ୍ୟୁବରଣ କଲେ? ସେ ସବୁ ଜିନିଷ ଗୋଟେ ରହସ୍ୟ ଘେରରେ ରହିଛି।
ନିଶ୍ଚିତ ଭାବରେ ବହୁତ ସନ୍ଦେହ ହଉଛି, ଯେହେତୁ ନିଜେ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇକରି କହିଥିଲେ ଯେ ସେ କଥା କହୁଛି, ଖାଉଛି, ସୁସ୍ଥ ଅଛି, ଆମେ ସମସ୍ତେ ଖୁସି ଥିଲୁ ଯେ ଆମ ଝିଅଟା ବଞ୍ଚିଯିବ। ହଠାତ୍ରେ କଣ ହେଲା ଏମିତି ତାର ଦେହାନ୍ତ ହେଇଗଲା, ଏକଥା ମଧ୍ୟ ସରକାର ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ 19 ଦିନ ବିତି ଯାଇଥିଲେ ମଧ୍ୟ ଗୋଟେ ଟ୍ୱିଟ୍ କରି ଚୁପଚାପ ବସିଛି, ନା ପ୍ରେସମିଟ୍ ନା ପ୍ରେସ ରିଲିଜ କିଛି ବି କରିନାହାନ୍ତି। ତ ନିଶ୍ଚିତ ଭାବରେ ଏ ସରକାରର ଚାପରେ ପୋଲିସ ଚେପା ହେଇଛି।
ଆମର ଦାବି ତୁରନ୍ତ ଯୋଉମାନେ ଦୋଷ କରିଛନ୍ତି ତାଙ୍କୁ ଗିରଫ କରାଯାଉ।
ନିଶ୍ଚିତ ଭାବରେ ଯୋଉମାନେ ଦୋଷୀ ଥିବେ ପ୍ରକୃତରେ, ଯଦି ପ୍ରକୃତରେ କିଏ ଦୋଷୀ ଆଜ୍ଞା ଥିବେ, ନିଶ୍ଚିତ ଭାବରେ ତାଙ୍କୁ ତୁରନ୍ତ ଧରାଯାଉ। କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ସଭାପତି ମଧ୍ୟ ରହିଛନ୍ତି, ଆଲୋଚନା କରିବା ଆଜ୍ଞା।
ବଳଙ୍ଗା ନାବାଳିକା ମୃତ୍ୟୁ, ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି, ପ୍ରତିବାଦ ଜଣାଉଛି। ଆମେ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖୁଛନ୍ତି, ପୁରୀ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ହରତାଳ ଜାରି ରହିଛି। ଉପଯୁକ୍ତ ତଦନ୍ତ ଦାବି କରାଯାଉଛି। ପୁରା ଘଟଣାରେ ଆଇନ ଶୃଙ୍ଖଳା ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ବିଜେଡି ଟାର୍ଗେଟ କରିଛି। ଏଥିରେ ଅନେକ ବାଇକ୍ ରାଲି ମଧ୍ୟ ଆପଣ ଦେଖୁଛନ୍ତି କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ନିନ୍ଦା କରାଯାଉଛି। ଆଉ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ଦାବି କରାଯାଉଛି। ଯେତେବେଳେ ନାରୀଙ୍କ ସୁରକ୍ଷା କଥା ଆସୁଛି, ସେତେବେଳେ ରାଜ୍ୟରେ ଅନେକ ଏଭଳି ଘଟଣା ଘଟି ଚାଲିଛି, ଯେଉଁଠିକି ନାରୀ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନାରୀଙ୍କ ସମ୍ମାନ ପ୍ରତି ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ଏ ଦିଗରେ ସରକାର ତଦନ୍ତ ସଠିକ୍ କରି ଯେଉଁ ଘଟଣାଗୁଡ଼ିକ ଘଟିଛି ସେଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ ବୋଲି ଦାବି କରାଯାଉଛି। ବିଜେଡି ତରଫରୁ ଆଜି ହରତାଳ କରାଯାଉଛି। ଆପଣ ଦେଖୁଛନ୍ତି ନିମାପଡ଼ାରୁ ଏ ସିଧାସଳଖ ଚିତ୍ର, ଯେଉଁଠି ବାଇକ୍ ରାଲି ମଧ୍ୟ କରାଯାଉଛି।
ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିଲା। ସମସ୍ତେ ଏଥିରେ ସହଯୋଗ କରିଛନ୍ତି ପୁରୀବାସୀ। ମୁଁ ସର୍ବପ୍ରଥମେ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି। ଗୋଟେ ଯେଉଁ ଦୁଃଖଦ ଘଟଣା, ବଳଙ୍ଗାର ଆମର ଗୋଟେ ଝିଅଟେ ଯେଉଁ ମୃତ୍ୟୁବରଣ କରିଛି, ଯେତେବେଳେ ସିଏ ନିଜେ ଆପଣ ଦେଖିଥିବେ କେଉଁ ଭଳି ଭାବେ ତାକୁ ପେଟ୍ରୋଲ ପକାଇ ନିଆଁ ଜାଳିଦେଲେ। ସରକାର ସମ୍ପୂର୍ଣ୍ଣ ବିଫଳ ନାରୀମାନଙ୍କୁ ସୁରକ୍ଷା ଦେବାରେ, ମହିଳାମାନଙ୍କୁ ସୁରକ୍ଷା ଦେବାରେ। ଯେଉଁଦିନ ଝିଅଟି ମୃତ୍ୟୁବରଣ କଲା, ସେଇଦିନ ତାଙ୍କର ତଦନ୍ତ ରିପୋର୍ଟଟାକୁ ଟ୍ୱିଟ୍ କଲେ। କାହିଁକି ଟ୍ୱିଟ୍ କଲେ? ୟା ଭିତରେ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ୟାର ତଦନ୍ତ ଆବଶ୍ୟକତା ରହିଛି, ସେ ପରିବାରକୁ ନ୍ୟାୟ ମିଳୁ। ଏ ସରକାର ସମ୍ପୂର୍ଣ୍ଣ ସୁରକ୍ଷା ଦେବାରେ ନାରୀମାନଙ୍କୁ ଏବଂ ଛାତ୍ରୀମାନଙ୍କୁ ବିଫଳ ହେଇଛନ୍ତି। ତେଣୁ ଆମେମାନେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ତରଫରୁ ଆଜି ଅପିଲ କରୁଛୁ, ଏ ସରକାର ବିଫଳ ସରକାର ଇସ୍ତଫା ଦିଅନ୍ତୁ, ଏ ମୋହନ ମାଝୀ ସରକାର ଇସ୍ତଫା ଦିଅନ୍ତୁ, ଯଦି ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ ସୁଧାରି ନ ପାରିବେ।
ପ୍ରତିଦିନ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଆରମ୍ଭ ହେଲା ଗୋପାଳପୁର ବ୍ରହ୍ମପୁରରୁ, ତାପରେ ଗଲା ବାଲେଶ୍ୱର, ତାପରେ ଗଲା ପୁରୀ, ତାପରେ ଗତକାଲି ଶୁଣିଥିବେ କେନ୍ଦ୍ରାପଡ଼ା। ମାନେ କୋଷ୍ଟାଲ ବେଲ୍ଟରେ ଏଇଭଳି ଚାଲିଛି। ନିଶା କାରବାର ବଢ଼ୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି, ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଛି, ଗୋଟେ ଲୋକଙ୍କର ଗୋଟେ ଭାବନାଟା ମଧ୍ୟ ଆଘାତ ହେଉଛି। ପ୍ରତିଦିନ ଆମେ ନ୍ୟୁଜ୍ରେ ଖବରକାଗଜରେ ଦେଖୁଛେ ଏଇଭଳି ଜିନିଷ ହେଉଛି। କେଉଁଠି ନା କେଉଁଠି ନିଶ୍ଚୟ ଆପଣ ନିଜେ ଗୋଟେ ସାଧାରଣ ଜନତା ହିସାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏଇଭଳି ଜିନିଷ ହେଉଛି କାହିଁକି? ତାହେଲେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟାରେ ଟିକେ ଢିଲା ହେବାରୁ ଏଇଭଳି ମାନେ ଯେଉଁ କ୍ରିମିନାଲମାନଙ୍କ ପାଇଁ ଯେଉଁମାନେ ଏଥିରେ ସଂସ୍ପୃତ ରହୁଛନ୍ତି, ସେମାନଙ୍କ ସାହସ କେଉଁଠି ନା କେଉଁଠି ବଢ଼ିଯାଉଛି। ବଢ଼ିବା ଫଳରେ ପ୍ରତ୍ୟେକ ଦିନ ଆମେ ଦେଖୁଛେ, ଶୁଣୁଛେ ଏବଂ ଦେଖୁଛେ, ଯେଉଁଟାକି ଆମେ ସବୁଦିନ ଖବର। ଆଜି 4ଟି ଜିଲ୍ଲା କଭର ହେଇଗଲାଣି, ଆଉ ବୋଧେ ମୁଁ ଭାବୁଛି ବୋଧେ ଆଉ ମାସକ ଭିତରେ ଆଉ ଯେଉଁ 26ଟି ଜିଲ୍ଲା ରହିଲା ସବୁଠି ବୋଧେ କିଛି କିଛି ହେଇଯିବ ବୋଲି ଆମକୁ ଧାରଣା ଆମକୁ ଦେଖିବାକୁ ମିଳୁଛି। ଆମକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଶ୍ଚୟ ସରକାର ତାକୁ ଦୃଢ଼ ଭାବେ ନେବା ଦରକାର, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ସମ୍ଭାଳିବା ଦରକାର ଏବଂ ଯେଉଁ ରହିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ଯେଉଁ ପୋଲିସ ପ୍ରଶାସନ ରହୁଛି, ପୋଲିସ ପ୍ରଶାସନ ମଧ୍ୟ ଆହୁରି ତତ୍ପର ହେବା ଦରକାର, ଭିଜିଲାଣ୍ଟ ହେବା ଦରକାର। କି ଆମେ ଆଗରୁ ତ ଏତେ କଥା ଶୁଣୁନଥିଲେ, ଏବେ ଗୋଟେ ନୀତିଦିନିଆ ଭଳିଆ ଚାଲିଛି। ମାନେ ଦେଖନ୍ତୁ, ଗତକାଲି, ପରଦିନ, ତା ପୂର୍ବଦିନ ମାନେ ଗୋଟେ ଲାଗିଛି, ମୋତେ ଲାଗୁଛି ଯେ କ୍ରିମିନାଲ ମାନେ ବୋଧେ ଗୋଟେ ସିଡ୍ୟୁଲ୍ କରିଦେଇଛନ୍ତି, ଅମୁକ ଦିନ ଆମେ ଯିବୁ ବାଲେଶ୍ୱର, ଅମୁକ ଦିନ ଯିବୁ ବ୍ରହ୍ମପୁର, ତାପରେ ଯିବୁ କେନ୍ଦ୍ରାପଡ଼ା, ତାପରେ ଯିବୁ ପୁରୀ, କୋଷ୍ଟାଲ ବେଲ୍ଟ ସରିଲା ପରେ ୱେଷ୍ଟର୍ଣ୍ଣ ବେଲ୍ଟ ଯିବେ ନା କ'ଣ, ଆମେ କିଛି ବୁଝି ବି ପାରୁନୁ।